ହାତକୁ ଦି ହାତ ହେଲେ ପୂଜା, ଆଖିରେ ଆଖିଏ ସ୍ୱପ୍ନ ନେଇ ଯାଇଛନ୍ତି ଶାଶୁଘରକୁ। ସମ୍ବଲପୁର ଧନକଉଡ଼ା ଅନାଥାଶ୍ରମରେ ଦେଖିବାକୁ ମିଳିଛି ନିଆରା ବାହାଘର। ବାହାଘର ପାଇଁ ସଜେଇ ହୋଇଥିଲା ଆଶ୍ରମ। ଭୋଜି ଭାତର ମଜା ସମସ୍ତେ ଉଠାଇଥିଲେ।
ନାଲି ଲେହେଙ୍ଗା, ହାତରେ ମେହେନ୍ଦି, ଗଭାରେ ଗଜରା, ଚୁଡ଼ି ହାର ସିନ୍ଥିରେ ସଜେଇ ହୋଇ ବେଦୀରେ ବସିଛନ୍ତି ପୂଜା। ସମ୍ବଲପୁର ଧନକଉଡ଼ା ଅନାଥ ଆଶ୍ରମରେ ଚାଲିଛି ବାହାଘର, ସେଥିପାଇଁ ତ ଏ ସାଜସଜ୍ଜା। ବରଗଡ଼ ବରପାଲିର ପ୍ରମୋଦ ପଣ୍ଡା ପୂଜାଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କୁ ସବୁଦିନ ପାଇଁ ନିଜର କରିନେଇଛନ୍ତି। ପିଲାଦିନୁ ବାପା ମାଙ୍କୁ ହରାଇଥିଲେ ପୂଜା, ଆଉ ଛୋଟରୁ ବଡ଼ ହୋଇଥିଲେ ଏଇ ଆଶ୍ରମରେ। ତେବେ ନୂଆ ଜୀବନ ଆରମ୍ଭ କରିବାକୁ ଆଶ୍ରମ ଛାଡ଼ି ଯାଇଛନ୍ତି ଶାଶୁଘରକୁ।
ଛୁଆବେଲୁ ତ ମା ବି ରେଟ୍ ହେଇଯାଇଥିଲା, ବାବା ବି ପଚରଉନଥିଲା। ସେତେବେଳେ ଲାଇଫ୍ ତ ମୋର କିଛି ବି ଭଲ ନଥିଲା। ଏନ୍କି ଆସିଲା ପରେ ହିଁ ଲାଇଫ୍ ବନଲା ବାଗି ଲାଗଲା। ଖୁସି ତ ଲାଗୁଛି, ଆଗକୁ କ'ଣ ହବ।
ବହୁତ ଖୁସି ଅଛି ଆଜି ନୂଆ ଲାଇଫ୍ଟେ ପାଇବି। ମୋବାଇଲ ନମ୍ବର ପାଇଲି, ମ୍ୟାଡ଼ାମଙ୍କର ନମ୍ବର ଫୋନ୍ କରିକି ପଚାରିକି ଆସିଲି। ମୁଁ ଆମର ବ୍ରାହ୍ମଣ କାଷ୍ଟରେ ଝିଅଟେ ପାଇଲି, ମୋ ଆମ ନିଜ ଜାତିର, ସେଥିପାଇଁ ମୁଁ ଖୁସି ଅଛି।
ବରଯାତ୍ରୀ ନାଚୁଛନ୍ତି, ପଛେ ପଛେ ବର ପ୍ରମୋଦଙ୍କ କାର। ଆଶ୍ରମରେ ପହଞ୍ଚିବା ପରେ କୁନି କୁନି ଝିଅମାନେ ସ୍ୱାଗତ କରିଛନ୍ତି ବରପକ୍ଷଙ୍କୁ। ଏପଟେ ଭୋଜିରେ କେତେ କ'ଣ ଆଇଟମ୍ ସବୁ ହୋଇଛି, ମନଭରି ଖାଇବା ସହ ପ୍ରଶଂସା କରିଛନ୍ତି ବରଯାତ୍ରୀମାନେ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବରକନ୍ୟାଙ୍କୁ ଆଶୀର୍ବାଦ କରିଛନ୍ତି।
ଆଉ ଆଜି ଯେନ୍ ଝିଅର ବାହାଘରଟା ହଉଛେ ପୂଜାର, ସେଟା ଗୋଟେ ମାନେ ବୋଧହୁଏ ହେଭେନରେ ଅଲରେଡ଼ି ଫିକ୍ସ ହେଇଯାଇଥିଲା। ଆଜି ଏଠାନେ ସେ ଯେନ୍ଟାକି ସୋଲେମନାଇଜ୍ ହଉଛେ, ଆଉ ଯିଏ ବି ତାକେ ବାହା ହଉଛେ ସେ ବହୁତ ଲକି। ଆମର ଝିଅଟା ବହୁତ ଲକି, ତେଣୁ ଯିଏ ତାକେ ବାହା ହଉଛେ ସେ ବି ବହୁତ ଲକି।
ଆଜିର ଯେଉଁ ବାହାଘର ଗୋଟେ ଅନନ୍ୟ ବାହାଘର କହିବା, ଏବଂ ସେ ଯେଉଁ ଝିଅଟି ଆଜି ବାହା ହେଉଛି ଏବଂ ସେ କେମିତି ଭଲରେ ରହୁ, ଆଗକୁ ଆଗକୁ ତା'ର ନୂଆ ଜୀବନଟା ମଧ୍ୟ ଭଲରେ କଟୁ, ସେ ନିଶ୍ଚିତ ହେଉଛି ପ୍ରଶାସନ ଚେଷ୍ଟା କରିବ। ସେହି କ୍ରମରେ ଆମର ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ସହଯୋଗ କରିଛନ୍ତି, ହାତ ବଢ଼ାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କୁହନ୍ତି ବାହାଘର ସ୍ୱର୍ଗରେ ସ୍ଥିର ହୁଏ। ପ୍ରମୋଦ ଏବଂ ପୂଜାଙ୍କ ଯୋଡ଼ି ଦେଖିଲେ ଏ କଥାର ବାସ୍ତବତା ଅନୁଭବ କରିହୁଏ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣାମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।